ନମସ୍କାର। ଆଜି ଜାନୁଆରୀ 6 ତାରିଖ। ମେଷ ରାଶି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଚାରୋଟି ଗ୍ରହ ଭାଗ୍ୟସ୍ଥାନରେ ଥିବାରୁ ସମ୍ମାନ ସହଯୋଗର ପ୍ରତ୍ୟେକ କାମକୁ ସହଜରେ କରିପାରିବେ ଏବଂ କାର୍ଯ୍ୟଦକ୍ଷତା କାରଣରୁ ସାମାଜିକ ସ୍ତରରେ ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟରୁ ଉପକୃତ ହେବେ। ପ୍ରତ୍ୟେକ କଥାରେ ଅଯଥା ବିରକ୍ତ ପ୍ରକାଶ କରନ୍ତୁ ନାହିଁ, ନତୁବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରିବ ଏବଂ ଆପଣ ପ୍ରତ୍ୟେକ କଥାରେ ସରଳ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏଥର ଜାଣିବା ବୃଷ ରାଶିଙ୍କ ବିଷୟରେ। ଧନହାନି ପ୍ରତି ଏକାଧିକ ଗ୍ରହଙ୍କର ଦୃଷ୍ଟି ଆକର୍ଷଣ ଓ ଓଜନଦାର କଥା ଅନ୍ୟମାନଙ୍କୁ ଆକର୍ଷିତ କରିବାର ସୂଚନା ରହିଅଛି। ଅର୍ଥ ସମ୍ପର୍କ, ଆନୁଷ୍ଠାନିକ କାମ ଓ ବନ୍ଧୁଙ୍କ ସହ ସମାଲୋଚନା ନତବା ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ହାତରୁ ଖାଇ ପର ପାଇଁ ବେଟି ଖଟିବାକୁ ପଡ଼ିପାରେ ଏବଂ ପରାମର୍ଶ ଯଦି ଆପଣ ଠିକ୍ସେ ଗ୍ରହଣ ନ କରିବେ, ଅସୁବିଧାର ସମ୍ମୁଖୀନ ହେବାର ସୂଚନା ମିଳୁଅଛି। ଏଥର ଜାଣିବା ମିଥୁନ ରାଶିଙ୍କ ବିଷୟରେ। ରାଶି ପ୍ରତି ଆଜିର ଗ୍ରହ ଦୃଷ୍ଟି କାର୍ଯ୍ୟ ହାସଲ କ୍ଷେତ୍ରରେ କେତେକ ପ୍ରତିବନ୍ଧକ ସୃଷ୍ଟି କରିବାର ସୂଚନା ରହିଅଛି। କୌଣସି ବନ୍ଧୁଙ୍କ ସହ ସାଧାରଣ କଥାକୁ ନେଇ ଯୁକ୍ତିତର୍କ ଓ କଳହର ସୂଚନା ମଧ୍ୟ ରହିଅଛି, କିନ୍ତୁ ପୂର୍ବରୁ ଲାଗି ରହିଥିବା ମାଲିମକଦ୍ଦମା ସ୍ଥିତି ଅନୁକୂଳ ହୋଇପାରେ କିମ୍ବା ଅସାବଧାନତା କାରଣରୁ କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବାର ଆଶଙ୍କା ରହିଅଛି। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ପାରିବାରିକ ସ୍ଥିତି ଉନ୍ନତି ପରିଲକ୍ଷିତ ହେବା ସହ ବନ୍ଧୁଙ୍କ ସହଯୋଗ କାର୍ଯ୍ୟ ହାସଲ କରିପାରିବ। କର୍ମସ୍ଥ ବ୍ୟକ୍ତିଙ୍କ ଆଶ୍ୱାସନା ହେତୁ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ଦୂରସ୍ଥାନକୁ ଯାତ୍ରା କରିବାର ସୂଚନା ରହିଅଛି। ଶନି ଓ କେତୁଙ୍କ ସ୍ଥିତିଜନିତ ସ୍ତ୍ରୀ ସ୍ୱାସ୍ଥ୍ୟହାନି ଓ ବ୍ୟବସାୟର ସମସ୍ୟା ଦେଖାଦେଇପାରେ। ବନ୍ଧୁଙ୍କ ସହ ଝଗଡ଼ା ଲାଗିବାର ଆଶଙ୍କା ମଧ୍ୟ ରହିଅଛି। ଏଥର ଜାଣିବା ସିଂହ ରାଶିଙ୍କ ବିଷୟରେ। ସହକର୍ମୀ ସହାୟତା ନେଇ କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ସମ୍ପନ୍ନ କରିବା ପାଇଁ ଆପଣ ଆଗେଇ ଆସିବେ ଏବଂ ଅର୍ଥନୈତିକ, ସାମାଜିକ, ପାରିବାରିକ ସ୍ଥିତି ଭଲ ରହିବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ, କିନ୍ତୁ ପ୍ରଶାସନିକ ସ୍ତରରେ ସମସ୍ୟା ସୁଧୁରି ନପାରେ। ପ୍ରତିଯୋଗିତା ସଫଳତା ଯୋଗୁଁ ମନ ଖୁସି ରହିବ। ଶିଳ୍ପ, ବାଣିଜ୍ୟ, ସଭା ସମିତି, ଆନୁଷ୍ଠାନିକ କାମର ସମସ୍ୟା ଦୂରେଇ ଯିବାର ଆଶଙ୍କା ରହିଛି ଏବଂ ଏହା ଆପଣ ମନକୁ ଉଦ୍ବେଗ ରଖିପାରେ। ଏଥର ଜାଣିବା କନ୍ୟା ରାଶିଙ୍କ ବିଷୟରେ। କର୍ମାଧିପତି କର୍ମସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଆଜି ଯେଉଁ କାମ ଆରମ୍ଭ କଲେ ମଧ୍ୟ ତା ନିର୍ବିଘ୍ନରେ ସମାପନ ହେବ, ଯେହେତୁ ଆପଣଙ୍କ ଗ୍ରହ ଭଲ ଘରେ ଅଛନ୍ତି। ରାଜନୀତି, ଯାତ୍ରା, କଚେରୀ ମାମଲା କ୍ଷେତ୍ରରେ ଓ ଆଶାଜନକ ଫଳ ପାଇବେ। ଶୁକ୍ରଙ୍କର ସୁପ୍ରଭାବ ସଙ୍ଗୀତ, ସାଧନା, କ୍ରୀଡ଼ା ଓ ଚଳଚ୍ଚିତ୍ର ରଚନାତ୍ମକ କାର୍ଯ୍ୟର ଅଗ୍ରଗତି ଘଟିବ। ଏଥର ଜାଣିବା ତୁଳା ରାଶିଙ୍କ ବିଷୟରେ। ରାଶାଧିପତି ଶୁକ୍ର ସହ ଚନ୍ଦ୍ର, ବୃହସ୍ପତି ଧନ ସ୍ଥାନୀୟ ଯୋଗୁଁ ଅର୍ଥନୈତିକ କାରବାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଫଳପ୍ରଦ ହୋଇପାରେ ଏବଂ ପ୍ରବଳ ଆତ୍ମବିଶ୍ୱାସ, ନିରଳସ କର୍ମପ୍ରଭାବ ମାଧ୍ୟମରେ ଅସମ୍ପୂର୍ଣ୍ଣ କାମକୁ ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିବେ। ଏହା ସହିତ ଶନିଙ୍କର ପ୍ରଭାବରେ ଟେକ୍ନିକାଲ ଲାଇନ୍, ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆଧ୍ୟାତ୍ମିକ ପ୍ରତି ରୁଚି ରହିପାରେ। ଏଥର ଜାଣିବା ବିଛା ରାଶିଙ୍କ ବିଷୟରେ। ଚିନ୍ତାଧାରା ମହତ ହେଲେ ମଧ୍ୟ କାର୍ଯ୍ୟଧାରାରେ ବ୍ୟତିକ୍ରମ ଜନିତ ସୁଯୋଗ ହରାଇ ପାରନ୍ତି। ମୁଖ ଭାଗରେ ଶନିଙ୍କର ସହ ଅନ୍ୟ ଗ୍ରହଙ୍କର ସଂଯୋଗ ପାରିବାରିକ ଅଶାନ୍ତି କିମ୍ବା ଲୋକ ସମ୍ପର୍କ ହ୍ରାସ କରିପାରିବାର ସୂଚନା ମିଳୁଅଛି। କୃଷି, ବାଣିଜ୍ୟ, ରାଜନୈତିକ ଚେଷ୍ଟା ସଫଳ ହେବା ସହ ଯାତ୍ରା ଓ ବାଣିଜ୍ୟରେ ଆଶାଜନକ ଫଳ ଦେବାର ସୂଚନା ରହିଅଛି। ଏଥର ଜାଣିବା ଆମେ ଧନୁରାଶିଙ୍କ ବିଷୟରେ। ପାପଗ୍ରହମାନଙ୍କର ରାଶିରେ ଅବସ୍ଥାନ କରି ଶାରୀରିକ ଓ ମାନସିକ ସ୍ଥିତିକୁ ଦୋହଲାଇ ଦେବାର ସମ୍ଭାବନା ରହିଅଛି। ବ୍ୟାୟାମାଧିକ ମଙ୍ଗଳ ଚତୁର୍ଥ ହେତୁ ପାରିବାରିକ ବ୍ୟତିକ୍ରମ କେତେକାଂଶରେ ଟେନସନ୍ ସୃଷ୍ଟି କରିବ। ସଭା ସମିତି, ରାଜନୀତି କ୍ଷେତ୍ରରେ ଜଣେ ସହକର୍ମୀ ଅଥବା ସାମାଜିକ ସ୍ତରରେ ପ୍ରିୟବନ୍ଧୁଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପାରନ୍ତି। ଏଥର ଜାଣିବା ଆମେ ମକର ରାଶିଙ୍କ ବିଷୟରେ। କର୍ମାଧିପତି ଏକାଦଶ ହେତୁ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି।
ଲକ୍ଷ୍ୟ ପୂରଣରେ ସମର୍ଥ ହୋଇପାରିବ। କେତୁଙ୍କ ପ୍ରଭାବରେ ମାନସିକ ଅସ୍ଥିରତା ପ୍ରାୟତଃ ଲାଗି ରହିବ। ମଙ୍ଗଳ ତୃତୀୟ ସ୍ଥାନରେ ରହି ଭାଇ, ବନ୍ଧୁ, କୁଟୁମ୍ବ ଇତ୍ୟାଦି ଆପଣଙ୍କୁ ଅଶାନ୍ତି କରାଇବାର ସୂଚନା ମିଳୁଅଛି। ଏଣୁ ଆପଣ ଯଦି ସତର୍କ ସହ ନ ଚଳିବେ, ଆପଣଙ୍କ ଠାରୁ ମିତ୍ରମାନେ ବି ଦୂରେଇ ଯିବାର ଆଶଙ୍କା ରହିଅଛି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଚନ୍ଦ୍ର ବନ୍ଧୁକାରର ବୁଧଙ୍କ ସହ ରହିଥିବାରୁ ଆପଣଙ୍କର କଥାକୁ ଅବିଶ୍ୱାସ କରି ମିତ୍ରମାନେ ସହଯୋଗର ହାତ ବଢ଼ାଇବାର ପଛେଇ ଯିବେ। ରାହୁ ଦ୍ୱାଦଶ ସ୍ଥାନ ସୃଷ୍ଟି କରିଥିବାରୁ କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବା ସହ ଆକସ୍ମିକ ଦୂରଯାତ୍ରା କରିପାରନ୍ତି ଏବଂ ଶୁଭଗ୍ରହ ପ୍ରଭାବରେ କର୍ମକ୍ଷେତ୍ର, ପାରିବାରିକ ଜୀବନରେ ଗତାନୁଗତିକ ରୀତିରେ ଆପଣଙ୍କର ସମୟ ଗଡ଼ି ଚାଲିବ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ଶାରୀରିକ ମଙ୍ଗଳ, ଆପଣଙ୍କର ରାଶିର ମଙ୍ଗଳ ମାଙ୍ଗଳିକ କାର୍ଯ୍ୟ ସକାଶେ କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି। ପାରିବାରିକ ସମସ୍ୟା ଲାଗି ପୂର୍ବ ଭଳି ଲାଗି ରହିବ। ଅର୍ଥ ସମସ୍ୟା ଦୂରେଇ ଯିବ। କାର୍ଯ୍ୟର ଛୋଟ ବଡ଼ ପ୍ରାୟତଃ ଆର୍ଥିକ ସ୍ଥିତି ପୂର୍ବ ଭଳି ଲାଗି ରହିବ। ଅବଶ୍ୟ ବନ୍ଧୁଙ୍କ ଜରିଆରେ ଆବଶ୍ୟକତା ପୂରଣ କରିବା ପାଇଁ ଆପଣ କିଛିଟା ଧାର ସୂତ୍ରରେ ଅର୍ଥ ପାଇବାର ସୂଚନା ମିଳୁଅଛି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।